ଆମେ ଦୁଇଟା ପ୍ରକଳ୍ପ ଉପରେ ବହୁତ ଧ୍ୟାନ ଦେଉଛୁ। ପ୍ରଥମ ମୁଁ କହିଦିଏ ଏକାମ୍ର ପ୍ରୋଜେକ୍ଟ। ଏକାମ୍ର ପ୍ରୋଜେକ୍ଟ ବିଗତ ସରକାରଙ୍କ ସମୟରେ ଆରମ୍ଭ କରାହେଇଥିଲା, କିନ୍ତୁ ବହୁତ ମନ୍ଥର ଗତିରେ ଚାଲୁଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ୟାର ସମୀକ୍ଷା କରାଗଲା ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବି ଦୃଷ୍ଟି ଆକର୍ଷଣ କରିଥିଲି ଆଉ OBCC ତରଫରୁ କାର୍ଯ୍ୟ କରାହେଉଛି। ଅର୍ଥର କୌଣସି ଅଭାବ ନାହିଁ, ଅର୍ଥ ଅଛି। ବର୍ତ୍ତମାନ ମନ୍ଥର ଗତିରେ କାମ ନ ହଉ, ଦ୍ରୁତ ଗତିରେ କାମ ହଉ, ସମୟ ସୀମା ଭିତରେ ଏ କାମଟା ସମ୍ପନ୍ନ କରାଯାଉ। ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏକାମ୍ର ପ୍ରୋଜେକ୍ଟର କାର୍ଯ୍ୟାନ୍ୱୟନ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖୁଛି ଆଉ ବହୁତ ଶୀଘ୍ର ୟାକୁ ଆମେ ସାରିବୁ। ଆମେମାନେ ସମସ୍ତେ ଆନନ୍ଦିତ ହେବା, ପ୍ରଫୁଲ୍ଲିତ ହେବା। ଆଉ ଆମର ଏକାମ୍ର କ୍ଷେତ୍ର ବହୁତ ମହତ୍ତ୍ୱପୂର୍ଣ୍ଣ ଅଂଶ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବହୁତ ମହତ୍ତ୍ୱପୂର୍ଣ୍ଣ ବିଧାନସଭା ଅଞ୍ଚଳ। ଆଉ ସେଇ ଏରିଆଟା ଯଦି ସୁନ୍ଦର ଲାଗିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବାନ୍ୱିତ ହେବୁ। ଦ୍ୱିତୀୟ ପ୍ରୋଜେକ୍ଟ ଯେଉଁଟା ଆମେ ହାତକୁ ନେଇଛୁ, ଫୋକସ୍ରେ ରଖିଛୁ, ସେଇଟା ହେଉଛି ଉଗ୍ରତାରା ପ୍ରୋଜେକ୍ଟ। ଉଗ୍ରତାରାରେ ବି ବହୁତ ଜୋର କାମ ଚାଲିଛି। ପାଖାପାଖି 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇକି କାମ ଚାଲିଛି। ଜିଲ୍ଲାପାଳକୁ କୁହାହେଇଥିଲା ଯେ ଯେତେ ବି ଜମି ଦେବାର ଅଛି ଜମି ଦେଇଦିଅନ୍ତୁ। କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ଜିଲ୍ଲାପାଳ ଜମି ଦେଇଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ଧ୍ୟାନ ଆକର୍ଷଣ କରିଥିଲି ଆଉ ସେଇଠି ବି ଦ୍ରୁତ ଗତିରେ କାମ ଆରମ୍ଭ ହେଇଯାଇଛି। ଏ ଦୁଇଟା ପ୍ରୋଜେକ୍ଟ ବହୁତ ଶୀଘ୍ର ଆମେ ସାରିବୁ। ନିଶ୍ଚିତ ଭାବରେ ଟାଇମ୍ ଲାଇନ୍ ଦିଆହେଇଛି, ଆପଣମାନେ ଜାଣିଯିବେ ଟାଇମ୍ ଲାଇନ୍।
ପ୍ରୟାସ ଏବଂ ପରିଚୟର ମିଳିତ ଆନୁକୂଲ୍ୟରେ ଯେଉଁ ତୃତୀୟ ଫେଷ୍ଟିଭାଲ ଏଠି ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଖୁସି। ପାଖାପାଖି 26ଟି ରାଜ୍ୟ ଲେଖକ ଏବଂ କବିମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ମଞ୍ଚ ଉପରେ ମଧ୍ୟ ବହୁ ବିଶିଷ୍ଟ ପ୍ରତିଭାମାନେ, କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡି ଏବଂ ଅନ୍ୟାନ୍ୟ ସବୁ ଲବ୍ଧ ପ୍ରତିଷ୍ଠ କବି ଲେଖକମାନେ ଯୋଗ ଦେଇଛନ୍ତି। ଏବଂ ଆମର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଥିଲେ, ଅନ୍ୟାନ୍ୟ ବହୁ ବିଜ୍ଞ ଅତିଥିମାନେ ମଧ୍ୟ ଅଛନ୍ତି। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଅସ୍ମିତା ସହିତ କେଉଁଭଳି ଭାବରେ ଆମେ ଅନ୍ୟ ସାହିତ୍ୟ ସଂସ୍କୃତିକି ଯୋଡ଼ିପାରିବା, କେଉଁଭଳି ଭାବରେ ଆମର ଜାତୀୟ ସଂହତି ରକ୍ଷା ପାଇଁ ସାହିତ୍ୟ, ଲିଟରେଚର କେଉଁଭଳି ଭାବରେ କାମ କରୁଛି, ଏ ପ୍ରୟାସ ଏବଂ ପରିଚୟ ଅନୁଷ୍ଠାନର ଏ ହେଉଛି ଉଦ୍ଦେଶ୍ୟ। ବିଭିନ୍ନ କ୍ଷେତ୍ରରୁ ଆସିଥିବା କବି ଲେଖକମାନେ ଏଠି ରହିବେ। ତାଙ୍କର ଯେଉଁ ସୃଜନାତ୍ମକ ପ୍ରତିଭା, କବିତା ହେଉ, ଅନ୍ୟାନ୍ୟ ସବୁ ଲେଖା ହେଉ ବା ପୁସ୍ତକ ପ୍ରକାଶନ ବି, କିଛି ପୁସ୍ତକ ବି ଆଜି ରିଲିଜ୍ କରାଯାଇଛି ବିଭିନ୍ନ ଭାଷାରେ ଏବଂ ଅନୁବାଦ ପୁସ୍ତକକୁ ମଧ୍ୟ ଯାଇଛି। ଓଡ଼ିଆ ଭାଷାରେ ଅନୁବାଦ ହେଇଥିବା ହିନ୍ଦୀ, ବଙ୍ଗଳା, ଆସାମୀ ପୁସ୍ତକମାନ ମଧ୍ୟ ଅନୁଦିତ ହେଇଛି। ସେହି ପ୍ରକାରରେ ଅନ୍ୟ ଭାଷାର ପୁସ୍ତକ ମଧ୍ୟ ଓଡ଼ିଆକୁ ଅନୁବାଦ ହେଉଛି। ତେଣୁ ଆମେ ଆଶା କରିବା ଯେ ବିଭିନ୍ନ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଆସିଥିବା ବ୍ୟକ୍ତିମାନେ ଭାରତର ସାଂସ୍କୃତିକ ଅଭ୍ୟୁଦୟ, ଜାତୀୟ ସଂହତି ପାଇଁ କାମ କରିବ ଏବଂ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଆମେ ମଧ୍ୟ ଯଥେଷ୍ଟ ପ୍ରତିଷ୍ଠା ପ୍ରେରଣା ପାଇବା ଏବଂ ଆମେ ବିଭିନ୍ନ ସାହିତ୍ୟ ସଂସ୍କୃତିର ଇଏ ଗୋଟେ ମହାସମ୍ମେଳନ 3 ଦିନ ଧରି ହେବ। ଯେଉଁମାନେ ଆସିଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଏବଂ 3 ଦିନ ଧରି ଯାହା ଉତ୍କର୍ଷ ବାହାରିବ, ଆମେ ମଧ୍ୟ ଯେଉଁ ରହିଛନ୍ତି ଅନ୍ୟାନ୍ୟ ଯେଉଁମାନେ ସାହିତ୍ୟ ସୃଜନୀ ସଂସ୍ଥା, ତାଙ୍କୁ ମଧ୍ୟ ଅବଗତ କରାଇବୁ।
ପରିଚୟ ଲିଟରାରୀ ଫେଷ୍ଟିଭାଲ ଯେଉଁ ଥ୍ରୁ ଆମେ 26 ଷ୍ଟେଟ୍ସରୁ ରାଇଟର୍ସ ମାନେ ଆସିଛନ୍ତି, ଜଏନ୍ କରିଛନ୍ତି, 30ଟା ଲାଙ୍ଗୁଏଜେସ୍ର ବହି ରିଲିଜ୍ କରିବାକୁ ଯାଉଛୁ। 3 ଦିନ ଯାକ ସେଲିବ୍ରେସନ୍ ହେବାକୁ ଯାଉଛି, ଯେଉଁଥିରେ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ମାନେ ସାଉଥ କୋରିଆ, ଭିଏତନାମରୁ ଆସିକି ପରଫର୍ମ କରୁଛନ୍ତି। ଏଇଟା ଗୋଟେ କଲଚରାଲ୍ ଏକ୍ସଚେଞ୍ଜ, ଯାହା ସହିତ ଯେଉଁ ରାଇଟର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଆମ ସୋସାଇଟି ପ୍ରତି ବହୁତ ଅଛି। Let it be a movie industry, serial ଦେଖନ୍ତୁ, କିଛି ବି ଇନ୍ସପାୟାର ହୁଅନ୍ତୁ ଏଇ ରାଇଟର୍ସ ମାନଙ୍କ ପାଇଁ, ତାଙ୍କ ପାଇଁ ଆମେ ଏଇ ପ୍ରୋଗ୍ରାମଟି ଡେଡିକେଟ୍ କରିଛୁ ପ୍ରୟାସ ଅର୍ଗାନାଇଜେସନ୍ ତରଫରୁ। ପରିଚୟ ଲିଟରାରୀ ଫେଷ୍ଟିଭାଲ ଆର ଫାଉଣ୍ଡର ହେଉଛନ୍ତି ପ୍ରିୟଦର୍ଶୀ ମିଶ୍ର ବାବୁ, ଯାହାଙ୍କର ଇନିସିଏଟିଭ୍ ଏଇଟା। ଜଷ୍ଟ ଆମର ପରମ୍ପରାକୁ ଆମେ କେମିତି ରିଟେନ୍ କରିବୁ, ଆମର ୟଙ୍ଗର ଜେନେରେସନ୍କୁ ମେସେଜ୍ ଦେବୁ କି ଯେଉଁ ଲେଜେଣ୍ଡାରୀ ପର୍ସନାଲିଟିଜ୍ ମାନେ ଅଛନ୍ତି ତାଙ୍କୁ ଆମେ ପ୍ରପରଲି କେମିତି ଅନର୍ କରିପାରିବୁ, ସେଟା ଗୋଟେ ଆମ ତରଫରୁ ପ୍ରୟାସ।